ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି। ଯେହେତୁ ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା 2,67,000 ଆବେଦନରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଯେତେବେଳେ ମହିଳାଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଥିଲା, ପ୍ରକୃତରେ ସୁଭଦ୍ରା ଟଙ୍କା ଆମକୁ କେବେ ମିଳିବ, କାହିଁକିନା କିଛି ମହିଳାଙ୍କୁ ଏବେ ବି ସୁଭଦ୍ରା ଟଙ୍କା ମିଳିନି ଏବଂ ଯାହାକୁ ନେଇ ପ୍ରଭାତୀ ପରିଡ଼ା କହିଛନ୍ତି ଆସନ୍ତାକାଲି ମିଳିବାକୁ ଯାଉଛନ୍ତି ସୁଭଦ୍ରା ଟଙ୍କା। ଆସନ୍ତାକାଲି ସାମିଲ ହେବେ ବାଦ୍ ପଡ଼ିଥିବା ଆବେଦନକାରୀ। ବାଦ୍ ପଡ଼ିଥିବା 2,67,000 ଆବେଦନକୁ ଆଉ ଥରେ ଯାଞ୍ଚ ପରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। କାଲି ଏମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ସେଥିରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା 5000 ଟଙ୍କା ମିଳିବ। ବାକି ଆବେଦନ ଗୁଡ଼ିକ ଜମି ଯୋଗ୍ୟତା କାରଣ ପାଇଁ ବାଦ୍ ପଡ଼ିଛି। ବ୍ଲକ ସ୍ତରରେ ଯେହେତୁ ରିପୋର୍ଟ ପହଞ୍ଚିଛି, ସେମାନଙ୍କର ମଧ୍ୟ ଯାଞ୍ଚ ହୋଇ ସାମିଲ କରାଯିବ। 2,67,000 ଆବେଦନ କରି ବିଭିନ୍ନ କାରଣ ପାଇଁ ବାଦ୍ ପଡ଼ିଥିଲେ, ଆଉ ସେମାନଙ୍କୁ ଆଉ ଥରେ ଯାଞ୍ଚ କରି ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା। କେବଳ ସେତିକି ନୁହେଁ, ବିଡିଓମାନଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିଲା। ରିପୋର୍ଟ ଆସିବା ପରେ ଗୁରୁବାର ବୈଠକ କରି ନିଷ୍ପତ୍ତି ହୋଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି, କାଲି ଆସିବ ସୁଭଦ୍ରା ଟଙ୍କା। କୋଉମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା? ଯେଉଁମାନେ ପୂର୍ବରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି ଏବଂ ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସାମିଲ କରାଯାଇନଥିଲା, କିନ୍ତୁ ଏଥର ସେମାନଙ୍କୁ ସାମିଲ କରାଯାଇଛି। ଇଏ ମହିଳା ମାନଙ୍କ ପାଇଁ ଇଏ ଖୁସିର ଖବର। ଆପଣଙ୍କୁ କହି ରଖୁଛୁ, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଆସିଛି। ଆସନ୍ତାକାଲି ଆପଣ ସୁଭଦ୍ରା ଟଙ୍କା ପାଇବେ। ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 5000 ଟଙ୍କା। ଆସନ୍ତାକାଲି ସାମିଲ ହେବେ ବାଦ୍ ପଡ଼ିଥିବା ଆବେଦନକାରୀ। 2,67,000 ଆବେଦନକୁ ପୁଣି ଥରେ ଯାଞ୍ଚ ପରେ ଏଭଳି ସୂଚନା ଦିଆଯାଇଛି କି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବାକୁ ଯାଉଛି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ଆସନ୍ତାକାଲି ସୁଭଦ୍ରା ଟଙ୍କା ଆସିବ। ଆସନ୍ତାକାଲି ସାମିଲ ହେବେ ବାଦ୍ ପଡ଼ିଥିବା ଆବେଦନକାରୀ। ଯେହେତୁ ପୂର୍ବରୁ 2,67,000 ଆବେଦନକୁ ଯେଉଁମାନେ ବାଦ୍ ପଡ଼ିଥିଲେ ଆବେଦନକାରୀ ଏବଂ ସେମାନଙ୍କର ପୁଣି ଥରେ ଯାଞ୍ଚ କରାଗଲା। ଆପଣଙ୍କର ମନେ ଥିବ, କ୍ୟାବିନେଟ୍ ବୈଠକ ମଧ୍ୟ ଡକାଯାଇଛି। କ୍ୟାବିନେଟ୍ ବୈଠକରେ ଗାଇଡଲାଇନରେ ମଧ୍ୟ ପରିବର୍ତ୍ତନ ହେଲା। ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ୍ ଦିଆଯାଇଥିଲା, ସେମାନଙ୍କୁ ମଧ୍ୟ ଏଥିରେ ଦେଖିବା କି ସାମିଲ ମଧ୍ୟ କରାଗଲା।
ଦେଖନ୍ତୁ, 2,00,067 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକର ବି ରିଭ୍ୟୁ ସରିଛି। ପାଖାପାଖି 25%ର ଯେଉଁ କରେକ୍ସନ୍ ଯାଇଥିଲା, 25% କରେକ୍ସନ୍ ହେଇଯାଇଛି। ସେମାନେ ଏଇଥିରେ ଇନକ୍ଲୁଡ଼ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପ୍ୟୁଟ୍ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟ୍ଟା ଟିକେ ଫିଜିକାଲି ଭେରିଫିକେସନ୍ ହେବ, ସେମାନେ ଡିସେମ୍ବରରେ ପାଇବେ।
ମ୍ୟାଡ଼ାମ୍, 2,00,000ରୁ 25% ପାଇବେ 24 ତାରିଖ,
ତଥାପି 2,67,000ରୁ କେତେ?
22%,
22% ପାଇବେ।
22% ପାଇବେ।
22%।
ଆଉ 5 ଲକ୍ଷ କଥା।
ମ୍ୟାଡ଼ାମ୍, ଯେଉଁ 5 ଲକ୍ଷ ମିସମ୍ୟାଚ୍ ହେଉଥିଲା, ସେମାନେ କେମିତି କ'ଣ ଆକାଉଣ୍ଟ ଆଉ ଥରେ ଦେବେ ନା ସିଙ୍ଗଲ ଆକାଉଣ୍ଟ?
ଦେଖନ୍ତୁ, ସେ 5 ଲକ୍ଷରୁ ଏପର୍ଯ୍ୟନ୍ତ ଜମା ବି ହେଇପାରିନି, ତେଣୁ ସେ 5 ଲକ୍ଷ ବୋଧେ ଏଇ 24ରେ ଇନକ୍ଲୁଡ଼ ହେଇପାରିବେନି, ରହିଯିବେ। କାରଣ ସେମାନଙ୍କର ଯେଉଁ ଆକାଉଣ୍ଟ ଆଧାର ଲିଙ୍କ ଏଥିରେ ପ୍ରାୟ ପ୍ରୋବ୍ଲେମ୍ ଅଛି। ଆଧାର, ଆକାଉଣ୍ଟ, ମୋବାଇଲ ନମ୍ବର ଏ ତିନିଟା ଯିଏ କରେଇଦେବେ ସେମାନେ ଆଉ ତ 24ରେ ଇନକ୍ଲୁଡ଼ ହେଇପାରିବେନି, ସେଟା ଡିସେମ୍ବରରେ।
ସୁଭଦ୍ରା ଯୋଜନା ଇଏ ଭାରତୀୟ ଜନତା ପାର୍ଟିର ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇପାରିବ ଏବଂ ସୁଭଦ୍ରା ଯୋଜନା କେଉଁଭଳି ଭାବରେ ଓଡ଼ିଶାରେ ମହିଳାଙ୍କ କ୍ଷେତ୍ରରେ ଗୋଟେ ବଡ଼ ସଶକ୍ତିକରଣ ଆଣିଦେଇଛି। ସୁଭଦ୍ରା ଟଙ୍କା ପାଇବା ପରେ ମହିଳାମାନେ ନିଜର କିଏ ଆଇସ୍କ୍ରିମ୍ ବ୍ୟବସାୟ ଆରମ୍ଭ କରିଛି ତ କିଏ ଛେଳି ବ୍ୟବସାୟଠୁ ଆରମ୍ଭ କରିକି ବିଭିନ୍ନ ଛୋଟ ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି। ତ ବିଶେଷ କରିକି ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ ଯେଉଁ କ୍ରେଜ୍ ରହିଛି ଏବଂ ଯେଉଁ ମହିଳାମାନେ ପାଇଛନ୍ତି ସେମାନେ ତ ବେଶ ଖୁସି, କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି, ଯେହେତୁ ସେମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ଏକ ପ୍ରକାର ଚିନ୍ତାରେ ଅଛନ୍ତି, ପ୍ରକୃତରେ ଆମ ଖାତାକୁ ସୁଭଦ୍ରା ଟଙ୍କା ଆସିବ ନା ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବାରମ୍ବାର କହିଛନ୍ତି, ଆପଣ ଯେହେତୁ ଗୋଟିଏ ମୋବାଇଲ ନମ୍ବର ଦିଅନ୍ତୁ ଯେଉଁଟା କି ଆଟାଚ୍ ଥିବ ଆପଣଙ୍କ ଆଧାର ନମ୍ବରରେ, କାହିଁକି ନା ଗୋଟିଏ ସମସ୍ୟା ହେଉଛି ଏକାଧିକ ନମ୍ବର ଦିଆଯାଇଛି ଏବଂ ଯେଉଁଥିପାଇଁ ସମସ୍ୟା ମଧ୍ୟ ହେଉଛି।
ଦେଖନ୍ତୁ, ମୁଁ ବାର ବାର କହିଛି, ଯେଉଁ ଆକାଉଣ୍ଟ, ମୋବାଇଲ ନମ୍ବର ଆଉ ଆଧାର ସଂଯୋଗୀକରଣ ହେବା କଥା, ଗୋଟେ ଗୋଟେ ମୋବାଇଲ ତିନି ତିନିଟା ଆକାଉଣ୍ଟରେ ଦେଖାଉଛି, ତା କାରଣରୁ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ଏଇଟାକୁ ଯଦି କ୍ଲିଅର କରିଦେବେ, ଡିସେମ୍ବରରେ ପୁଣି ଯେଉଁ ମିଳିବ, ଯେଉଁ ଫେଜ୍, ସେଇଟା ମିଳିଯିବ।
ସାର୍, ମ୍ୟାଡ଼ାମ୍, ଟିକେ ତାଙ୍କୁ ଆୱାରନେସ୍ କିଛି କରାଯାଇପାରିବ କି? ଯେଉଁ 5 ଲକ୍ଷ ଅଛନ୍ତି, ସେଥିପାଇଁ ବିଭାଗ ପକ୍ଷରୁ କିଛି କରାଯାଉ କି?
ଦେଖନ୍ତୁ, ମୁଁ ତ କହିଛି, ସରକାରୀ କର୍ମଚାରୀ ଘରକୁ ଯିବେ ସେ 5 ଲକ୍ଷ ପାଇଁ, ଯିଏ ରହିଯିବ ସେ ହିତାଧିକାରୀକୁ ଯୋଡ଼ିବା ଯାଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ସେ ହିତାଧିକାରୀକୁ ଯୋଡ଼ାଯିବ। ତା ପାଇଁ ଅଙ୍ଗନବାଡ଼ି ଦିଦି, ମିଶନ ଶକ୍ତିର ମା ମାନେ, ଯେଉଁମାନେ ପିଓ ଅଛନ୍ତି ପଞ୍ଚାୟତ ରାଜର, ସମସ୍ତେ ଗାଁକୁ ଯିବେ।
ତ 2,67,000 ଆବେଦନ ମଧ୍ୟରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବ ଏବଂ ବାକି ଆବେଦନଗୁଡ଼ିକ ଜମି ଯୋଗ୍ୟତା କାରଣ ପାଇଁ ବାଦ୍ ପଡ଼ିଛି। ବ୍ଲକ ସ୍ତରରେ ଯେହେତୁ ରିପୋର୍ଟ ପହଞ୍ଚିଛି, ସେମାନଙ୍କର ଯାଞ୍ଚ ହୋଇ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାରୁ 2,67,000 ଆବେଦନକାରୀ ବିଭିନ୍ନ କାରଣ ପାଇଁ ଯେହେତୁ ପୂର୍ବରୁ ବାଦ୍ ପଡ଼ିଥିଲେ, ସେମାନଙ୍କୁ ପୁଣି ଥରେ ଯାଞ୍ଚ କରି ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା। ବିଡିଓମାନଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିଲା ଏବଂ ରିପୋର୍ଟ ଆସିବା ପରେ ବୈଠକ କରି ଏଭଳି ନିଷ୍ପତ୍ତି ନେଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏବଂ ଯେତେବେଳେ ମହିଳାମାନଙ୍କ ଭିତରେ ଶୁଣୁଛନ୍ତି କି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଯାହାକୁ ନେଇକି ମହିଳାମାନେ ମଧ୍ୟ ବେଶ ଖୁସି ପ୍ରକାଶ କରୁଛନ୍ତି। ଏବଂ ଇଏ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଡିସେମ୍ବର ଶେଷ ସୁଦ୍ଧା ଟଙ୍କା ସମସ୍ତଙ୍କୁ ଦେବାକୁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଟଙ୍କା ଆସିସାରିଛି, 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି ଏବଂ ଇଏ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯେତେବେଳେ ଆସନ୍ତାକାଲି ଆସିବ ଏବଂ ଯାହାକୁ ନେଇକି ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି ପ୍ରକୃତରେ। ଏବଂ ବିଶେଷ କରିକି ମହିଳାମାନେ କ'ଣ ଆଗକୁ କରିବେ, ଯେହେତୁ ସୁଭଦ୍ରା ଯୋଜନା ଇଏ ଓଡ଼ିଶାରେ ମହିଳାମାନଙ୍କ ପାଇଁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହୋଇଛି, ମହିଳାମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିଛି, ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ବଡ଼ ଉଦାହରଣ ବର୍ତ୍ତମାନ ଦେଖାଇଛି ସୁଭଦ୍ରା ଯୋଜନା। ଏବଂ ବଡ଼ କଥା ହେଉଛି କି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଆସନ୍ତାକାଲି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଯେହେତୁ ସରକାର ନିଷ୍ପତ୍ତି ନେଇଛନ୍ତି ବର୍ଷକୁ ଦୁଇଥର ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, 5 ବର୍ଷରେ ମହିଳାଙ୍କୁ ମିଳିବ 50,000 ଟଙ୍କା ଏବଂ ବର୍ଷକୁ ଦୁଇଥର ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏବଂ ପ୍ରଥମ ପର୍ଯ୍ୟାୟର ସମସ୍ତ କିସ୍ତି କିଭଳି ଭାବରେ ସବୁ ମହିଳାଙ୍କୁ ଦିଆଯିବ ସେଥିପାଇଁ ସରକାର ପୁରାପୁରି ପ୍ରୟାସ କରୁଛନ୍ତି ଏବଂ ପ୍ରତିଟି ମହିଳା ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତୁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ କେମିତି ସୁଭଦ୍ରା ଟଙ୍କା ପାଆନ୍ତୁ, କିଭଳି ଭାବରେ ସେମାନେ ସଶକ୍ତିକରଣ ହୁଅନ୍ତୁ, ତାହା ରହିଛି ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ରହିଛି। ଏବଂ ସେ ଉଦ୍ଦେଶ୍ୟ ନେଇକି ସରକାର ପୁରାପୁରି ଚେଷ୍ଟା ମଧ୍ୟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ପୁରା ଦେଖିବା କି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କ୍ୟାବିନେଟ୍ ବୈଠକରେ ଗାଇଡଲାଇନରେ ମଧ୍ୟ ପରିବର୍ତ୍ତନ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି, ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଆପଣ ନିଶ୍ଚିତ ଭାବରେ କ'ଣ କରିବେ, ସୁଭଦ୍ରା ଟଙ୍କା କେଉଁ କ୍ଷେତ୍ରରେ ବିନିଯୋଗ କରିବେ ତା ତ ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ। କିନ୍ତୁ ଯେତେବେଳେ ସୁଭଦ୍ରା ଟଙ୍କା ଯେଉଁମାନେ ପୂର୍ବରୁ ବାଦ ପଡ଼ିଥିଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କୁ କହି ରଖୁଛୁ, ଯଦି ଆପଣ ଟଙ୍କା ପାଇନାହାନ୍ତି ଆପଣ ଆଦୌ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଯଦି ଆପଣ ଉପଯୁକ୍ତ ହିତାଧିକାରୀ, ଆପଣ ପାଇବାକୁ ଯୋଗ୍ୟ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କାହିଁକିନା ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସରକାରଙ୍କର ଯେଉଁ ମୂଳ ଲକ୍ଷ୍ୟ ରହିଛି, ପ୍ରତ୍ୟେକ ହିତାଧିକାରୀ ଯେମିତି ସୁଭଦ୍ରା ଯୋଜନାରୁ ବାଦ ନ ପଡ଼ନ୍ତୁ, ପ୍ରତ୍ୟେକ ମହିଳା କେମିତି ପାଆନ୍ତୁ, ତାହା ରହିଛି ସରକାରଙ୍କ ମୂଳ ଲକ୍ଷ୍ୟ। ଏବଂ ନିଜେ ମନିଟରିଂ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଛନ୍ତି ଏବଂ ରିପୋର୍ଟ ଆସିବା ପରେ ନିଷ୍ପତ୍ତି ନିଆଯାଇଛି। ଏବଂ ବଡ଼ କଥା କି ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା ଏବଂ ଯେଉଁ ହିତାଧିକାରୀମାନେ ବାଦ ପଡ଼ିଥିଲେ 2,67,000 ଆବେଦନକୁ ପୁଣି ଥରେ ଯାଞ୍ଚ କରିବା ପରେ ନିଷ୍ପତ୍ତି ହୋଇଛି, ସେଥିରୁ 22% ମହିଳାଙ୍କୁ ବା 22% ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଆସନ୍ତାକାଲି ମିଳିବ ଏବଂ ବାକି ଆବେଦନଗୁଡ଼ିକ ତର୍ଜମା କରାଯିବ। ଯେହେତୁ ଜମି ଯୋଗ୍ୟତା ଯୋଗୁଁ ବାଦ ପଡ଼ିଛନ୍ତି ଏବଂ ରିପୋର୍ଟ ଆସିବା ପରେ ସେମାନଙ୍କୁ କେମିତି ସାମିଲ କରାଯିବ ତାହା ସରକାରଙ୍କ ଲକ୍ଷ୍ୟ ରହିଛି, ଯାହାକୁ ନେଇକି ମହିଳାମାନଙ୍କ ଭିତରେ ଆମେ କହିପାରିବୁ ପ୍ରବଳ କ୍ରେଜ୍ ରହିଛି, ପ୍ରବଳ ଉତ୍ସାହ ରହିଛି। ଏବଂ ଟଙ୍କା ଯେତେବେଳେ ଆସନ୍ତାକାଲି ଆସିବାକୁ ଯାଉଛି, ଯାହାକୁ ନେଇ ମହିଳାମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି।